କ୍ରିକେଟ ବିଶ୍ୱକପରେ ଆସନ୍ତା ରବିବାର ଭାରତର ମୁକାବିଲା ଅଷ୍ଟ୍ରେଲିଆ ସହ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହେବ। ଏହି ମ୍ୟାଚରେ ଭାରତକୁ ପରାସ୍ତ କରିବା କଷ୍ଟକର ବୋଲି କହିଛନ୍ତି ଅଷ୍ଟ୍ରେଲିଆର ଖେଳାଳି ଜୋଶ ହଜଲଉଡ। ଏକ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ହଜଲଉଡ କହିଥିଲେ, ଭାରତ ଭଳି ଶକ୍ତିଶାଳୀ ଦେଶ ମୁଁ ଆଜି ପର୍ଯ୍ୟନ୍ତ ଦେଖିନାହିଁ। ଭାରତର ସବୁ ଖେଳାଳି ଏକ ସେ ବଢ଼କେ ଏକ। ଭାରତୀୟ ବ୍ୟାଟରମାନେ ଛକା ଚୌକା ବର୍ଷା କରୁଥିବା ବେଳେ ଭାରତୀୟ ବୋଲରମାନେ 5ଟି 7ଟି ଲେଖାଏଁ ୱିକେଟ ନେଉଛନ୍ତି। ଆମକୁ ତ କେବଳ ଭାରତୀୟ ବୋଲର ମହମ୍ମଦ ସାମିଙ୍କ ବୋଲିଂ ଦେଖି ଡର ଲାଗୁଛି। କାରଣ ସେ ଯେଉଁଭଳି ଫର୍ମରେ ଅଛନ୍ତି, ସେ ଏକା ହିଁ ଆମର ମେରୁଦଣ୍ଡ ଭାଙ୍ଗିଦେବେ। ତଥାପି ଆମ ପାଖରେ ବି କିଛି ଖରାପ ବୋଲର ନାହାନ୍ତି। ଆମ ବୋଲରମାନେ ମଧ୍ୟ ଭଲ ଫର୍ମରେ ରହିଛନ୍ତି। ବିଶ୍ୱକପ ପୂର୍ବରୁ ଖେଳିଥିବା ସିରିଜକୁ ମନେ ପକାଇ ହଜଲଉଡ କହିଛନ୍ତି, ଆମେ ଉକ୍ତ ସିରିଜରେ 2-1ରେ ପରାଜିତ ହୋଇଥିଲୁ। ଦେଖିବାକୁ ଗଲେ ଆମେ ପରସ୍ପର ସହ ବହୁତ ମ୍ୟାଚ ଖେଳିସାରିଲୁଣି। ଏଣୁ ଆମେ ଭାରତୀୟ ଖେଳାଳିଙ୍କ ବିଷୟରେ ଭଲ ଭାବେ ଜାଣିଛୁ। ସେମାନେ ବି ଆମକୁ ଭଲ ଭାବରେ ଜାଣିନେଇଛନ୍ତି। ମୁଁ ଏବଂ ଷ୍ଟାର୍କ ଦୀର୍ଘଦିନ ଧରି ଏକାଠି ବୋଲିଂ କରିଆସୁଅଛୁ। ଗତ ମ୍ୟାଚରେ ଆମେ ଭଲ ପ୍ରଦର୍ଶନ କରିଥିଲୁ। ଏଣୁ ଫାଇନାଲରେ ମଧ୍ୟ ପୁଣି ଥରେ ସେଭଳି ପ୍ରଦର୍ଶନ କରିବୁ ବୋଲି ଆଶା ରଖିଛୁ। ଭାରତୀୟ ଦଳରେ ସେଭଳି କିଛି ଦୁର୍ବଳତା ନାହିଁ। ହେଲେ ଆମେ ରବିବାର ତାଙ୍କ ସହ ଲଢ଼ିବାକୁ ପ୍ରସ୍ତୁତ ବୋଲି ସେ କହିଛନ୍ତି। ଏବଂ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଅଷ୍ଟ୍ରେଲିଆ କ'ଣ ଭାରତକୁ ହରାଇ ପାରିବ? ଆପଣଙ୍କର ମତାମତ କମେଣ୍ଟ କରି ଜଣାନ୍ତୁ।